ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମ ଟିମ୍ ଆସି ପହଞ୍ଚିଛି ବାଲେଶ୍ୱର ଜିଲ୍ଲାର ITI ଗ୍ରାଉଣ୍ଡରେ। ଏଠି ଗୋଟେ ଷ୍ଟଲ୍ ଭିଜିଟ୍ କରିବୁ ଏବଂ ତାଙ୍କୁ ପଚାରି ବୁଝିବୁ ସେ ଓଡ଼ିଶାର ଚିଙ୍ଗୁଡ଼ି ଚାଷୀମାନଙ୍କୁ କିପରି ସାହାଯ୍ୟ କରିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ।
କ'ଣ ଆପଣ ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି? କ'ଣ ଆପଣ ମାଛ ଚାଷ ପାଇଁ ମାଛ ଯାଆଁଳା କିଣିବା ପାଇଁ ଚାହୁଁଛନ୍ତି ଅଥବା ମାଛ ଯାଆଁଳାକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି? ତେବେ ଏବେ ହିଁ ଇନଷ୍ଟଲ୍ କରନ୍ତୁ e farming mobile application। E farming mobile application କୃଷକଙ୍କୁ ଦେବ ସମ୍ମାନ।
ଦର୍ଶକ ବନ୍ଧୁମାନଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ଏଇ ଯେଉଁ ଷ୍ଟଲ୍ ଅଛି ବା ଏଇ କମ୍ପାନୀର ପୁରା ଟିମ୍ ଆମ ସହ ଅଛନ୍ତି, ସମ୍ପୂର୍ଣ୍ଣ ଟିମ୍ ଅଛନ୍ତି ଏବଂ ଏଠିକାର ଯିଏ ଆମର ଜଣେ ହେଡ଼୍ ଅଛନ୍ତି, ତାଙ୍କ ସହ କଥା ହେବା ଏବଂ ପଚାରିବି ଯେ ସମ୍ପୂର୍ଣ୍ଣ ବିବରଣୀ। ସାର୍, ନମସ୍କାର।
ନମସ୍କାର।
ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ନାଁ ଆମ ଦର୍ଶକମାନଙ୍କୁ କହିବେ?
ମୋ ନାଁ ଡକ୍ଟର ସୀମାଞ୍ଚଳ ଦାସ। ମୁଁ ବାୟୋଷ୍ଟାର୍ଟ କମ୍ପାନୀରେ ଆଜିକୁ 5-6 ବର୍ଷ ହେଲା କାମ କରି ଆସୁଛି।
ତ ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଏଇ କମ୍ପାନୀ ଓଡ଼ିଶାର କୃଷକମାନଙ୍କ ପାଇଁ କି କି ସୁବିଧା ରଖିଛି, ଯେଉଁମାନେ ମାଛ ଚାଷ କରୁଛନ୍ତି?
ଯେଉଁମାନେ ମାଛ ଚାଷ କରୁଛନ୍ତି, କେବଳ ମାଛ ଚାଷ ନାହିଁ, ଚୁଙ୍ଗୁଡ଼ି ଚାଷ, କଙ୍କଡ଼ା ଚାଷ, ସବୁ ଚାଷକୁ ଆମର ଯେଉଁଟାକି ସଏଲ୍ ପ୍ରୋବାୟୋଟିକ୍, ୱାଟର ପ୍ରୋବାୟୋଟିକ୍ ଦୁଇଟି ଜାଗା ଦିଆଯାଉଛି। ଆଉ ଅଦର କେମିକାଲ ଦିଆଯାଉଛି, ଯେଉଁଟାକି ସାନିଟାଇଜର ମଧ୍ୟ କୁହାଯାଉଛି। ଏଇଟା କ'ଣ ହେଉଛି, ଆରମ୍ଭରୁ ଶେଷ ଯାଏଁ ଆମର ଯେତିକି ସବୁ ମେଡ଼ିସିନ ଲାଗୁଛି, ସବୁ ମେଡ଼ିସିନ ଦିଆଯାଉଛି। ମେଡ଼ିସିନ ସହିତ ଆମ କମ୍ପାନୀ ବେଶୀ ଫୋକସ୍ କରୁଛି ପ୍ରୋବାୟୋଟିକ୍ ଉପରେ। ପ୍ରୋବାୟୋଟିକ୍ ଆପଣ ସମସ୍ତେ ଜାଣିଥିବେ ପ୍ରୋବାୟୋଟିକ୍ କ'ଣ, ବୁଝିଲେ। ଦ୍ୱିତୀୟ କଥା, ଫାଷ୍ଟ ଆମେ କ'ଣ କରୁଛୁ, ଆମର ଏଇଟା ବ୍ରାଣ୍ଡିଂ କରୁଛୁ। ଆମର ଗୋଟେ ଏଇଟା MNC company. MNC ମାନେ ହେଉଛି ମଲ୍ଟିନ୍ୟାସନାଲ୍ କମ୍ପାନୀ। କେବଳ ଇଣ୍ଡିଆରେ ନାହିଁ, ଏଇଟା ଆହୁରି ଦେଶ ବିଦେଶରେ ବହୁତ ଦେଶରେ ଅଛି। ମିନିମମ୍ ଆମର 25ଟା କଣ୍ଟ୍ରିରେ ଏଇଟା ଚାଲୁଛି। ଆଉ ଏଇଟା ବହୁତ ବଡ଼ କମ୍ପାନୀ। ଏଇଟା କ'ଣ କ'ଣ ଅଛି? ଆମର ସାନିଟାଇଜର ଅଛି, ପ୍ରୋବାୟୋଟିକ୍ ଅଛି, ତାପରେ ଡିଓଡୋରାଇଜର ଅଛି, ଅକ୍ସିଜେନ୍ ପାଉଡ଼ର ଅଛି। ସବୁ ପ୍ରକାର ଯେଉଁ ଯେଉଁ ଜିନିଷ ଆମର ଆକ୍ୱାକଲଚରକୁ ଦରକାର, ସବୁ ଜିନିଷ ଆମ କମ୍ପାନୀରେ ଆଭେଲେବୁଲ୍, ଫାଷ୍ଟରୁ ଲାଷ୍ଟ ଯାଏଁ, ଷ୍ଟାର୍ଟିଂରୁ ଶେଷ ଯାଏଁ।
ସାର୍, କେତେ ବର୍ଷ ଧରି ଆପଣଙ୍କ କମ୍ପାନୀ ଓଡ଼ିଶାରେ କାମ କରୁଛି?
ଓଡ଼ିଶାରେ 25 ବର୍ଷ ହେଲା କାମ କରୁଛୁ।
ଓଡ଼ିଶାରେ 25 ବର୍ଷ ଯେହେତୁ କାମ କରୁଛନ୍ତି, ଓଡ଼ିଶାର ଚାଷୀମାନଙ୍କର ଫିଡ଼ବ୍ୟାକ୍ କେମିତି ଅଛି ଏହାର?
ବହୁତ ଦମଦାର ଫିଡ଼ବ୍ୟାକ୍। ଆପଣ ଯେଉଁଠି ବି ପଚାରି ବୁଝନ୍ତୁ, ଏଇ ତ ଆମର କମ୍ପାନୀ, ଆମେ ତ ଏଟାକୁ ପଜିଟିଭଲି କହିବୁ, କିନ୍ତୁ ଆପଣ ବାଲେଶ୍ୱରରେ ଏଭ୍ରି ଚାଷୀକି ପଚାରି ପାରିବେ ବାୟୋଷ୍ଟାର୍ଟ ବୋଲେ ତାର ବାୟୋଷ୍ଟାର୍ଟ ଗୋଟେ ଏକ୍ସଟ୍ରା ଇମେଜ୍ ଅଛି। କ'ଣ ପାଇଁ ଇମେଜ୍ ଅଛି ନା, ଏହାର product feedback and farmer service। Farmer service ଆମର ଯେଉଁ ପିଲା ଅଛନ୍ତି, ଆମେ ନିଜେ, ଆମ ସାର୍ ଅଛନ୍ତି, ତାପରେ ଆମର ସିନିୟର ଷ୍ଟାଫ୍ ଅଛନ୍ତି, ଦଳୀୟ ବାବୁ ଅଛନ୍ତି, ସମସ୍ତେ ଏଭ୍ରି ଫାର୍ମର ପାଖକୁ ଯିବେ, ନିଜ ଆମ ପ୍ରଡ଼କ୍ଟ ବିଷୟରେ ସମସ୍ତଙ୍କୁ ତନଖନ ଭାବେ ପୁରା ସମ୍ପୂର୍ଣ୍ଣ ବିବରଣୀ ଦେବେ, କ'ଣ ଆମ ପ୍ରଡ଼କ୍ଟ କେମିତି କାମ କରୁଛି ଆଉ କେମିତି କାମ କରିବ। ଆମେ ସାଇମଲ୍ଟେନିୟସଲି ବର୍ଷକୁ ବର୍ଷ ଆମେ ଚେଞ୍ଜ ବି କରୁଛୁ ଆମ ପ୍ରଡ଼କ୍ଟର।
ଯେହେତୁ ଆପଣ 25 ବର୍ଷ ଧରି କାମ କରୁଛନ୍ତି, ତାହା ହିଁ ପ୍ରମାଣିତ କରୁଛି ଯେ ଆପଣଙ୍କ କମ୍ପାନୀ ଭଲ, ନହେଲେ ହୁଏତ ଆଜି ଓଡ଼ିଶାରେ ନଥାନ୍ତେ।
Thank you.
Sir, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଏଇ ଯେଉଁ କମ୍ପାନୀ, ଆପଣ ଚାଷୀମାନଙ୍କୁ ଟେକ୍ନିକାଲ ସପୋର୍ଟ କରୁଛନ୍ତି କି?
ଆଜ୍ଞା।
କେମିତି କରୁଛନ୍ତି ଟିକେ କହିବେ?
Technical support in the sense, ଆମ କମ୍ପାନୀ ଆମକୁ କିଛି କିଟ୍ ଦେଉଛି, ବୁଝିଲ ନା, ଯେଉଁଠିକି ଗୋଟେ ଚାଷୀ ଚାଷ କରିବ, ତାର ତା ସେ ଫାଷ୍ଟରୁ ଚାଷ ଷ୍ଟାର୍ଟ କଲା ମାନେ ସେ ୱାଟର କ୍ୱାଲିଟି ଆଉ ସଏଲ୍ କ୍ୱାଲିଟି ଦୁଇଟି ଯାକ ଦେଖିବାକୁ ପଡ଼ିବ। ୱାଟର କ୍ୱାଲିଟି କ'ଣ କ'ଣ ଦେଖିବ? DO ଦେଖିବ, pH ଦେଖିବ, କାର୍ବୋନେଟ୍ ଦେଖିବ, ବାଇକାର୍ବୋନେଟ୍ ଦେଖିବ, ଟୋଟାଲ ହାର୍ଡନେସ୍ ଦେଖିବ। ତାପରେ ଯଦି ଆମର ହେଭି ମେଟାଲ କିଛି ଅଛି, ଏଇଟା ତ ଆମର ବାଲେଶ୍ୱରରେ ତ ହେଭି ମେଟାଲ ରହୁଛି, ଯେଉଁଟାକି ଆଇରନ୍ ବୋଲି କହୁଛେ, ଏଇ ଯାକ ସବୁ ଟେଷ୍ଟ ହେବ। ଟେଷ୍ଟ କିଟ୍ ଆମେ ନିଜେ ଧରିକି ଯାଉଛୁ। ସବୁ ଏଭ୍ରି ଛୋଟ ଫାର୍ମର, ସେ ଏକର ଫାର୍ମର ହଉ କି 10 ଏକର ଫାର୍ମର, କର୍ପୋରେଟ୍ ଫାର୍ମର, ସମସ୍ତଙ୍କୁ ଆମେ ଟେକ୍ନିକାଲ ସର୍ଭିସ୍ ଦେଉଛୁ। ସମସ୍ତଙ୍କର ୱାଟର କ୍ୱାଲିଟି, ସଏଲ୍ କ୍ୱାଲିଟି ସବୁ ଦେଖେଇବୁ। ତାପରେ କହିବୁ ଯେ ସାର୍, ଆପଣଙ୍କର ଏଇଟା କଲଚର ପାଇଁ ପ୍ରଯୁଜ୍ୟ ଏଇ ପର୍ଟିକୁଲାର ଏରିଆଟି, ବୁଝିଲ ନା, ଯେଉଁ ଏକର କି 2 ଏକର କି 3 ଏକର। ତାପରେ ସିଏ କ'ଣ କରିବେ? ତାଙ୍କର ସିଡ଼ିଂ ଷ୍ଟାର୍ଟ କରିବେ। ସିଡ଼ିଂ ଷ୍ଟାର୍ଟ ହେଲା ପରେ ଆମେ ପ୍ରୋବାୟୋଟିକ୍ କ'ଣ ଦେବା, କ'ଣ ନାହିଁ, ଯେହେତୁ ଆମ କମ୍ପାନୀ ଥ୍ରୋରୁ ସୋ ମେନି ପ୍ରଡ଼କ୍ଟସ୍ ଅଛି, ଆମର ଦୁଇ ତିନିଟା ପ୍ରଡ଼କ୍ଟ ଅଛି, ଇକୋ ପ୍ରୋ ଅଛି, ଏନଭାରନେସି ଅଛି, ବୁଝିଲ ନା, ପ୍ରପ୍ସ ଅଛି। ଏ ଯେଉଁ ପ୍ରୋବାୟୋଟିକ୍ ଆମର, ଏ ପ୍ରୋବାୟୋଟିକ୍ ଆମେ ବେଶୀ ଏମ୍ଫାସିସ୍ ଦେଉଛୁ। କାହିଁକି ବୋଲେ ପ୍ରୋବାୟୋଟିକ୍ ଦ୍ୱାରା ହିଁ ଫ୍ୟୁଚରକୁ ଆମେ ଇଏ କରିପାରିବା, ବୁଝିଲ ନା, ୱିଦାଉଟ୍ ପ୍ରୋବାୟୋଟିକ୍ କିଛି ହେବନି।
ସାର୍, ଆପଣଙ୍କୁ ଆମ ଓଡ଼ିଶାର ଅଗଣିତ ଦର୍ଶକମାନେ ଦେଖୁଛନ୍ତି। ଯଦି ଦର୍ଶକମାନଙ୍କ ମଧ୍ୟରୁ କୌଣସି ଚାଷୀ ଭାଇ ଚାହାନ୍ତି ନୂତନ ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ ବା ଯେଉଁମାନେ ଚାଷ କରୁଛନ୍ତି ସେମାନେ ଚାହାନ୍ତି ଆପଣଙ୍କୁ ଯୋଗାଯୋଗ କରି କିଛି ପ୍ରଡ଼କ୍ଟ କିଣିବା ପାଇଁ, ତ ଆପଣଙ୍କ ୱେବସାଇଟ୍ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ଆମ ୱେବସାଇଟ୍ ହେଉଛି ww.biostardindialimited।
Sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଓଡ଼ିଶାର କୃଷକମାନଙ୍କୁ ଏଭଳି ପ୍ରକାର ସାହାଯ୍ୟ କରିପାରୁଛନ୍ତି, ସେଥିପାଇଁ ଆଉ ଥରେ ଧନ୍ୟବାଦ ଦେବା ପାଇଁ ଚାହିଁବି। ଧନ୍ୟବାଦ ଦେବି ମଧ୍ୟ ମୋ ବଡ଼ ଭାଇ ଯିଏ ଅଛନ୍ତି, ପ୍ରିୟବ୍ରତ ବଙ୍ଗାଲ ଭାଇ, ଯିଏକି ଆମ ସହ ଯୋଗାଯୋଗ କଲେ, ବହୁତ ପୁରୁଣା ସମ୍ପର୍କ ତାଙ୍କ ସହ, ତାଙ୍କୁ ମଧ୍ୟ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ଚିଙ୍ଗୁଡ଼ି ଚାଷର ଫିଡ୍ ବାବଦରେ କିଛି ନୂତନ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆପଣ ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।